ମୁଁ ଆଉ ଦୁଷ୍ଟ ହେବିନି, ଜମା ବି ଦୁଷ୍ଟ ହେବିନି, ମୋତେ କ୍ଷମା କରିଦିଅ। ଶିକ୍ଷୟିତ୍ରୀଙ୍କୁ ଆଲିଙ୍ଗନ କରି କ୍ଷମା ମାଗୁଛି କୁନି ପିଲାଟି। ଗୁରୁ ଶିଷ୍ୟଙ୍କ ଏକ ନିଆରା ସମ୍ପର୍କ। ଗୁରୁଙ୍କୁ ଦିଆଯାଇଛି ଈଶ୍ୱରର ମାନ୍ୟତା। ହେଲେ ଜଣେ ଗୁରୁଙ୍କର କେବଳ ଗୋଟିଏ ରୂପ ନଥାଏ, ଥାଏ ଭିନ୍ନ ଭିନ୍ନ ରୂପ। ଗୁରୁ ହୋଇ ପାଠ ପଢ଼ାନ୍ତି, ବାପା ସାଜି ଦିଅନ୍ତି ନୈତିକତା ଓ ଆଦର୍ଶର ଶିକ୍ଷା।
आप बार बार बोलते नहीं करूंगा, नहीं करूंगा, मैं नाराज हूँ आपसे।
ମା ସାଜି କରନ୍ତି ସ୍ନେହ ଓ ଶ୍ରଦ୍ଧା। ବେଳେବେଳେ ସେ ଭାଇ ଭଉଣୀ, ଆଉ ବେଳେବେଳେ ବନ୍ଧୁ। ହେଲେ ନିକଟରେ ଏମିତି ଏକ କ୍ୟୁଟ୍ ଭିଡ଼ିଓ ହୋଇଛି ଭାଇରାଲ, ଯାହା ଦେଖି ଆପଣ ଜଣେ ଶିକ୍ଷୟିତ୍ରୀଙ୍କ ଭିତରେ ମାଆର ମମତା ଦିଶିବ, ଆଉ ସେଇ ମମତାର ଆକଟ।
मैं नाराज हूँ। पक्का? प्रॉमिस?
ଭିଡ଼ିଓଟି ଆଜତକର ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରାଯାଇଛି। ଭିଡ଼ିଓରେ ଜଣେ କୁନି ପିଲାଟି ତା ଗୁରୁମାଙ୍କୁ କ୍ଷମା ମାଗୁଛି, ବାରମ୍ବାର କହୁଛି ଆଉ ଦୁଷ୍ଟାମି ହେବିନି।
नहीं, आप करते हो, बार बार करते हो, बार बार बोलते हो, नहीं करूंगा, नहीं करूंगा, फिर
ବାରମ୍ବାର କହୁଛି ଆଉ ଦୁଷ୍ଟାମି କରିବିନି। ଗୁରୁମା କିନ୍ତୁ ଜମା ମାନୁନାହାନ୍ତି। ସେ ବି ତାଙ୍କ ଜିଦିରେ ଅଟଳ। ସେ କହୁଛନ୍ତି, ତୁମେ ଏମିତି ଅନେକ ଥର କହୁଛ, ହେଲେ ଦୁଷ୍ଟାମି ଛାଡ଼ୁନ। କିନ୍ତୁ କୁନି ପୁଅଟି ଗୁରୁମାଙ୍କୁ ମନେଇବାରେ ଲାଗି ପଡ଼ିଛି। ଶେଷରେ ସେ ଆଲିଙ୍ଗନ କରି ମନେଇବାରେ ସକ୍ଷମ ହେଉଛି। ଆଉ ଦୁଷ୍ଟ ହେବନି ବୋଲି ପ୍ରତିଜ୍ଞା ବି କରୁଛି। କୁନି ପୁଅଟିର ମନେଇବାର ସେଇ କ୍ୟୁଟ୍ ଅନ୍ଦାଜ ସମସ୍ତଙ୍କୁ ଆସିଛି ପସନ୍ଦ। ଏହି କ୍ଲିପ୍ ସେୟାର ହେବା ପରେ ମିଲିୟନ୍ସ ଲୋକ ଦେଖିସାରିଲେଣି, ଆଉ ଅନେକ ପ୍ରତିକ୍ରିୟା ବି ଆସିଛି। କିଏ ଖୁବ୍ ସୁନ୍ଦର ଲେଖିଛି ତ ଆଉ କିଏ ଦୁହିଁଙ୍କ ସମ୍ପର୍କକୁ ମା ଓ ପୁଅ ସମ୍ପର୍କ ଭଳି କହିଛନ୍ତି। ତେବେ ଆପଣ ଏହି ଭିଡ଼ିଓ ଦେଖି କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ଲେଖି ଜଣାଇବେ।
मैं नाराज हूँ आपसे।
Bureau report, Pramay news 7.com।